ମେଲିସା ଜାମାଇକାକୁ ଛାରଖାର କରିଦେଇଛି। ଆଉ ଏହା ସ୍ଥଳଭାଗ ଛୁଇଁବା ବେଳେ ଏହାର ପବନର ବେଗ ଥିଲା ଘଣ୍ଟା ପ୍ରତି 295 କିଲୋମିଟର। ପ୍ରବଳ ବେଗରେ ପବନ ସାଙ୍ଗକୁ ଭୀଷଣ ବର୍ଷା ମଧ୍ୟ ହୋଇଥିଲା। ଆଉ ଏଥିରେ ଜାମାଇକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୋଟିଏ ଗୋଟିଏ ଗାଁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଛି ଜାମାଇକାରେ। ସମୁଦ୍ର କୂଳରେ ଥିବା ମତ୍ସ୍ୟଜୀବୀଙ୍କର ବସତିର ଆଉ ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ମହାବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବାରୁ ବହୁ ଧନଜୀବନ ରକ୍ଷା ପାଇଯାଇଛି। ଆଉ ଏବେ ପ୍ରଳୟର ଚିହ୍ନ ସବୁ ଗୋଟିଏ ପରେ ଗୋଟିଏ ଆସିବାରେ ଲାଗିଛି। ଜାମାଇକାରେ ଗଛ ସବୁ ଭାଙ୍ଗି ପଡ଼ିଥିବା ବେଳେ ବହୁ ଘରଦ୍ୱାର ମଧ୍ୟ ନଷ୍ଟ ହୋଇଯାଇଛି। ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଥିବାରୁ ଜାମାଇକାର ଏକ ତୃତୀୟାଂଶ ଅଞ୍ଚଳ ଅନ୍ଧକାର ଭିତରେ ରହିଛି। ଆଉ ଏ ମହାବାତ୍ୟାରେ ମଙ୍ଗଳବାର 3 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କର କହିବା କଥା, ଏମିତି ମହାବାତ୍ୟା ସେମାନେ ଆଗରୁ କେବେ ଦେଖିନଥିଲେ। ତେବେ ଆଗୁଆ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ବହୁ ଧନଜୀବନ ରକ୍ଷା ହୋଇଯାଇଥିବା ସୂଚନା ରହୁଛି। ଏବେ ବି ଜାମାଇକାରେ କେତେକ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ରହିଛି। ଜାମାଇକାରେ ପ୍ରବଳ ବାତ୍ୟା ଏବଂ ପବନ ଯେଉଁଭଳି ଭାବରେ ମହାବାତ୍ୟାର ପ୍ରଭାବ ରହିଥିଲା, ତାହା ସମଗ୍ର ବିଶ୍ୱରେ ଲୋକମାନେ ପୂର୍ବରୁ କେବେ ବି ଜାମାଇକାରେ ଏଭଳି ହୋଇନଥିବା ଦେଖିନଥିଲେ। ତେବେ ଜାମାଇକାରେ ପ୍ରଳୟ ରଚିବା ପରେ କ୍ୟୁବାରେ ମଧ୍ୟ ମହାବାତ୍ୟା ମେଲିସା ବହୁ କ୍ଷୟକ୍ଷତି କରିଛି। ପ୍ରବଳ ବର୍ଷା ସାଙ୍ଗକୁ ଭୀଷଣ ବେଗରେ ପବନ ବହିଥିଲା। ଆଉ ବିପଦକୁ ଦୃଷ୍ଟିରେ ରଖାଯାଇ ସମୁଦ୍ର ଉପ